ରାଜ୍ୟପାଳଙ୍କୁ ଭେଟିଛନ୍ତି ମୋହନ ମାଝୀ। ମୋହନ ଚରଣ ମାଝୀଙ୍କ ନାଁ ନୂଆ ମୁଖ୍ୟମନ୍ତ୍ରୀ ରୂପରେ ଘୋଷଣା ହେବା ପରେ ଆଜି ପାର୍ଟି ତରଫରୁ ସର୍ବସମ୍ମତି କ୍ରମେ ପହଞ୍ଚିଛନ୍ତି ରାଜ୍ୟପାଳ ଭବନରେ। ତେବେ ରାଜ୍ୟପାଳ ଭବନରେ ପହଞ୍ଚିବା ପରେ ମୋହନ ଚରଣ ମାଝୀଙ୍କ ନାଁ ପ୍ରସ୍ତାବିତ କରାଯାଇଛି ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ରୂପେ। ସମ୍ବିଧାନ ବିଧି ବ୍ୟବସ୍ଥା ହିସାବରେ ରାଜ୍ୟପାଳ ବର୍ତ୍ତମାନ ତାଙ୍କୁ ନିମନ୍ତ୍ରଣ ଦେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଦାୟିତ୍ୱ ସମ୍ଭାଳିବା ପାଇଁ। ତେବେ ଏହା ସହିତ ଦୁଇ ଦୁଇ ଜଣଙ୍କୁ ଏଥର ପ୍ରଥମ ଥର ପାଇଁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ରୂପେ ନାଁ ଘୋଷଣା କରାଯାଇଛି। ତେବେ ଭାରତର ଅନ୍ୟ ରାଜ୍ୟରେ ଏ ଘଟଣା ନୂଆ ନୁହେଁ। ତେବେ ଓଡ଼ିଶା ପାଇଁ ପ୍ରଥମ ଥର ପାଇଁ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ନାଁ ଘୋଷଣା କରାଯାଇଛି।
अभी राज्यपाल जी से मिल के आने के बाद में बोलेंगे। जनता को कृतज्ञता ज्ञापन किया है हमने सबके सामने कि 4.5 करोड़ लोगों ने, उड़ीसा वासी ने भारतीय जनता पार्टी को यहाँ पे जो सत्ता में लाए एवं माननीय प्रधानमंत्री की बात को विश्वास करके उन्होंने हमको सत्ता दी है। विकसित उड़ीसा बनाने का, एक नंबर उड़ीसा करने के लिए जो प्रधानमंत्री जी ने कहा है, उसको हम कार्य में बहुत जल्दी करेंगे। पूरी पूरी।
ମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ନୂଆ ଓଡ଼ିଶା, ବିକଶିତ ଓଡ଼ିଶାର ପ୍ରଥମ ମଡେଲ ହେବ ସମଗ୍ର ଭାରତବର୍ଷରେ ଓଡ଼ିଶା ଏବଂ ଯାହାକି ମୋଦିଙ୍କର ପ୍ଲାନ୍ ରହିଛି, ଯେଉଁଥିପାଇଁ ଆଜି ମୋହନ ଚରଣ ମାଝୀଙ୍କ ନାଁ ଘୋଷଣା କରାଯାଇଛି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଆ ଅସ୍ମିତାର ପରିଚାୟକ ଓଡ଼ିଆ ପୁଅକୁ। ମୋହନ ମାଝୀ ଚାରି ଚାରି ଥରର କେନ୍ଦୁଝରର ବିଧାୟକ ଅଟନ୍ତି। ଜଣେ ଆଦିବାସୀ ସରପଞ୍ଚରୁ ଆରମ୍ଭ କରିଥିବା ପଲିଟିକାଲ କ୍ୟାରିୟର ଏବେ ଆସି ପହଞ୍ଚିଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ପଦରେ। ତେବେ ରାଜ୍ୟପାଳ ଡକ୍ଟର ରଘୁବର ଦାସଙ୍କୁ ଭେଟ କରିବା ପରେ ଏହାର ପରବର୍ତ୍ତୀ ନୀତି ନିୟମ ନିର୍ଦ୍ଧାରଣ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।